କାମ ପାଇଛି ତରଙ୍ଗ ମୁଭିର। ଫିଲ୍ମ ନେମ୍ ହେଉଛି ସ୍ୱୟଂବର। ଫିଲ୍ମ ବିଷୟରେ ମୁଁ କିଛି କହୁନି, କାହିଁକିନା ସେ ବହୁତ ଭଲ ହେବ। ତ ସେଥିରେ ଡ୍ରାମା ଅଛି, କମେଡ଼ି ଅଛି, ସସ୍ପେନ୍ସ ବି ଅଛି। ଯେବେ ରିଲିଜ୍ ହେବ OTT କିମ୍ବା ଥିଏଟରରେ ଆପଣମାନେ ଦେଖିପାରିବେ ତା ବିଷୟରେ। ମୁଁ ତାର କାମର ଏକ୍ସପିରିଏନ୍ସ ବିଷୟରେ କିଛି କହୁଛି। ସେଠି କାମ ମୁଁ କେମିତି ପାଇଲି, କେମିତି ମୋତେ କଲ୍ ଆସିଲା ଆଉ ମୁଁ କେମିତି ସେଠି କାମ କରିକି କଲି ଆସିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେଠି କାମ ପାଇଲି ଷ୍ଟୁଡ଼ିଓ SBR ତରଫରୁ। ଷ୍ଟୁଡ଼ିଓ SBR ହେଉଛି ଆମର ଗୋଟେ ଫିଲ୍ମ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଆକ୍ଟିଂର ଟ୍ରେନିଂ ଆମେ କହିପାରିବା। ତ ତା ପୂର୍ବରୁ ମୁଁ ଆକ୍ଟିଂ ଶିଖୁନଥିଲି, ବଟ୍ ନିଜେ ନିଜେ ଓନ୍ ଆଇଡ଼ିଆରେ କରୁଥିଲି। ମୁଁ ନିଜକୁ ଫାଷ୍ଟ ପ୍ରିପେୟାର କରିଲି, ଗୋଟେ ନିଜକୁ ଗ୍ରୁମିଂ କରିଲି, ଯେଉଁଟା ହେଉଛି ଆମର TFI, the Fashion Issue Institute। ସେଠି ଫ୍ୟାସନ୍ ମେଣ୍ଟର ଅଛନ୍ତି ଆମର ଗୁରୁ କରିସ୍ମା ଖାନ। ସେ ବହୁତ ଭଲ ଟ୍ରେନ୍ ବି କରନ୍ତି। ସେ ମୋତେ ଭଲ ଗ୍ରୁମିଂ କରାଇଛନ୍ତି। ତାପରେ ମୁଁ ଜଏନ୍ କଲି ଷ୍ଟୁଡ଼ିଓ SBRରେ। ତ ଷ୍ଟୁଡ଼ିଓ SBR details ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। ପ୍ରଥମେ ଆମେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ତା ବିଷୟରେ ଡିସ୍କସ୍ କରିବା, କାହିଁକିନା ବହୁତ ନ୍ୟୁ ଆର୍ଟିଷ୍ଟ ଅଛନ୍ତି। ତ ଆର୍ଟିଷ୍ଟ ମାନେ ମୋତେ ବି ଜାଣିଛନ୍ତି ଯେ ଆମ ଷ୍ଟୁଡ଼ିଓ SBR ତରଫରୁ ପ୍ରଶାନ୍ତ ଭାଇ ଯାଇଥିଲେ ସେଇ ସେଟ୍କୁ ସୁଟ୍ ପାଇଁ। ତ ତା ବିଷୟରେ କିଛି ଏକ୍ସପିରିଏନ୍ସ ସେୟାର କରୁଛି। ତାର ଡିଟେଲ୍ସ ହେଉଛି makeup, camera, camera work, workmanship, team work, lights, dialogue, ଆହୁରି ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁକି ଆସିଷ୍ଟ କରନ୍ତି, ଆର୍ଟ ପ୍ରପର୍ଟି ଯାହା ଯାହା ୟୁଜ୍ ହେବ ସେଥିରେ। ଆଉ କାମ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ ହେଲାଠୁ ଯେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି କେମିତି ଆପଣ ମେଣ୍ଟେନ୍ କରିବେ, କଷ୍ଟ୍ୟୁମ୍ କ'ଣ ରହୁଛି, ତା ବିଷୟରେ ଡିଟେଲ୍ସରେ ଯିବା। ତ ସୁଟ୍ ପାଇଁ ଆମକୁ କଲ୍ ଆସିଲା ମର୍ଣ୍ଣିଂ 8ରେ। ତାମାନେ ମର୍ଣ୍ଣିଂ 8ରେ ଆମକୁ ଅଛି, ମାନେ ମର୍ଣ୍ଣିଂ 8ରେ ଆମେ ପହଞ୍ଚିବାକୁ ପଡ଼ିବ। ସୁଟ୍ ଆମର କଲ୍ କେତେବେଳେ ଆସିବ କେତେବେଳେ ନାହିଁ, ତା ପାଇଁ ଆମେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ପେସେନ୍ସ। ଆପଣ ଯଦି ଆକ୍ଟର ହେବେ, ଆକ୍ଟିଂ କରିବାକୁ ଚାହୁଁଛନ୍ତି, କାମ ଶିଖୁଛନ୍ତି, ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଦରକାର ପେସେନ୍ସ ୱାନ୍। ସେକେଣ୍ଡରେ ଆପଣଙ୍କର ଦରକାର ପଙ୍କ୍ଚୁଆଲିଟି। ତ ସେଠି ବହୁତ କିଛି ନୂଆ ଆର୍ଟିଷ୍ଟ ଆସିଥିଲେ। ସେମାନଙ୍କ ପାଟିରୁ ମୁଁ ବି ଶୁଣିବାକୁ ପାଇଲି ଯେ କ'ଣ ଏମିତି ଗୋଟେ ଏତେ ସମୟ ଆସିଲୁଣୁ, ସକାଳଠୁ ବସିଛୁ, କିଛି ଡାକୁନାହାନ୍ତି, ଆମର ସୁଟ୍ ହେଉନି। କାରଣ ସେମାନେ ପୁରା ନୂଆ, ସେମାନେ ଜାଣିନାହାନ୍ତି ଯେ କାମ ଏମିତି ହିଁ ହୁଏ। ତ କାମରେ କୌଣସି ଟାଇମ୍ର ଲିମିଟ୍ ନଥାଏ। ନୂଆ ଆର୍ଟିଷ୍ଟ ମାନେ ବିରକ୍ତ ଯେତେବେଳେ ହୁଏ, ତା ପାଖରେ ଆଉ ତିନି ଜଣ ବି ଥାନ୍ତି ନୂଆ ଆର୍ଟିଷ୍ଟ, ସେମାନେ ବି କିଛି ଜାଣିନଥାନ୍ତି। ସେଥିରେ ହଁ ରେ ହଁ ମିଶାନ୍ତି ଯେ ହଁ, ଆରେ ହଁ ୟାର, ଏମିତି ହିଁ ହୁଏ, ହଁ କ'ଣ ଏ ଗୋଟେ ଚାଲିଛି, ଆମକୁ କିଛି କରୁନାହାନ୍ତି, ଆମକୁ ସବୁ ମେକଅପ୍ ଫେକଅପ୍ ଦେଇଦେଲେ ବସିଲେ। ଭାଇ, ସେମିତି ନୁହଁ। କାମ ପାଇଁ ବହୁତ ପୁରୁଣା ଆକ୍ଟିଭ ଆର୍ଟିଷ୍ଟ ବି ଦିନରୁ ଦିନ ସାରା ସେଠି ୱେଟ୍ କରନ୍ତି। ଦିନ ସରିଯାଏ, ବଟ୍ ତାଙ୍କର ବି କିଛି ଟେକ୍ ନିଆ ହେଇନପାରେ, ସେମିତି ବି ହୁଏ। ତ ପ୍ରଥମେ ଆମର ମେକଅପ୍, ବହୁତ ଭଲ ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ସେ ଯେମିତି ଯେଉଁ କାଷ୍ଟକୁ ରିଆଲିଟି ଦରକାର, ସେଇ ରିଆଲିଟିରେ ମେକଅପ୍ ହେଲା। ମେକଅପ୍ ହେଲା ପରେ ଆମେ ସୁଟ୍ ସେଟ୍କୁ ଗଲୁ। ସୁଟ୍ ସେଟ୍ରେ ଆମେ ବସିଲୁ, କ୍ୟାମେରା ସବୁ ଲାଗିଛି, ଟିମ୍ ୱାର୍କ, ପାଖାପାଖି 50ରୁ 100 ଜଣ ପୁରା କାମ କରୁଛନ୍ତି। ବହୁତ କଷ୍ଟ ପଡ଼ି ଲାଗୁଛନ୍ତି ଆମକୁ ଗୋଟେ ଠିକ୍ କ୍ୱାଲିଟି ଆଉଟପୁଟ୍ ଦେବା ପାଇଁ, ଆମ ପାଇଁ ଲାଗୁଛନ୍ତି। ତାମାନେ ସେମାନେ ତାଙ୍କର ଏତେ ହାର୍ଡ଼ ୱାର୍କିଂ। ତ ଆମେ ଯଦି ପେସେନ୍ସ ରଖିବାନି, ଆମେ ଆଗକୁ କାମ କରିପାରିବାନି। ତ କାମ ଶିଖିଥିବା ଦରକାର, କାମ କିଛି ନଲେଜ ଜାଣିଥିବା ଦରକାର, କହିବା ମାତ୍ରେ କାମକୁ ଆମେ ବୁଝିଯିବା ଦରକାର ଆଉ କରିବା ଦରକାର। ନର୍ଭସ୍ ତ ମୋଷ୍ଟ ରହିବ ନ୍ୟୁ ଆର୍ଟିଷ୍ଟ ମାନେ, ତ ତା ପାଇଁ କିଛି ଭୟ କରିବା ପାଇଁ। ଚାରି ପାଞ୍ଚ ଜଣ ଡାଇରେକ୍ଟ କରୁଛନ୍ତି। ଆଉ ସେଇ ସେଟ୍ ବିଷୟରେ କ'ଣ କହିବି, ବହୁତ ଭଲ। ଏତେ ମାନେ କ୍ୱାଲିଟିରେ ଡିଟେଲ୍ସରେ କାମ କରୁଛନ୍ତି, ମାନେ ନୂଆ ଆର୍ଟିଷ୍ଟକୁ କେୟାର କରୁଛନ୍ତି, ବୁଝାଉଛନ୍ତି, କୌଣସି ବିରକ୍ତ ହେଉନାହାନ୍ତି, ମାନେ ସେଲ୍ୟୁଟ୍। ତ ନେକ୍ସଟ ଯିବା ଆମେ ଲାଇଟ୍ସ। ତ ବହୁତ ଗୁଡ଼ାଏ ଲାଇଟ୍ସ ଅଛି। କେଉଁଠି କେତିକି ଲାଇଟିଂ ଦରକାର, କେଉଁଠି କେଉଁ କଲର୍ ଲାଇଟିଂ ଦରକାର, ତାକୁ ବି ଡିଟେଲ୍ସରେ ଦେଖନ୍ତି। ତ ତାପରେ ରହିଲା ନେକ୍ସଟ ଡାଇଲଗ୍। ଡାଇଲଗ୍ ପାଇଁ ଆପଣ ଭୟ କରୁଥିବେ, ସବୁବେଳେ ଭୟ କରିବେ, ଭାଇ ମୁଁ ଡାଇଲଗ୍ କହିପାରିବିନି, ମୁଁ କାଳେ ଭୁଲିଯିବି ପରା। ମେନ୍ ଆପଣଙ୍କୁ ସ୍କ୍ରିପ୍ଟ ଦିଆହେଲା, ଆପଣ ସ୍କ୍ରିପ୍ଟ ପଢ଼ିଲେ, ସ୍କ୍ରିପ୍ଟଟାକୁ ବୁଝିଲେ, କ୍ୟାରେକ୍ଟରଟାକୁ ବୁଝିଲେ, ତ ଆପଣଙ୍କର କିଛି କିଛି ମାଇଣ୍ଡରେ ସେ ରହିଗଲା। ଆଉ ବାକି ଆପଣଙ୍କୁ କୋପରେଟ୍ କରାଯାଏ, ଯେଉଁଟାକି ସ୍କ୍ରିପ୍ଟ ଡାଇଲଗ୍ ପୂର୍ବରୁ ସେ ହିଣ୍ଟ ଦେଇଦିଅନ୍ତି।
ତ ମାଇକ୍ ଡିଷ୍ଟାନ୍ସରେ ଥିବ, ଆପଣଙ୍କୁ ହିଟ୍ ଦେଇଦେଲେ ଆପଣଙ୍କ ଡାଇଲଗ୍ଟା ମନେ ପଡ଼ିଗଲା, ଆପଣ ଟିକେ ପ୍ରିପେୟାର ହେଇଥିବେ ଯଦି ଆପଣ କରିଦେଇପାରିବେ ଇଜିଲି। ତ ଡାଇଲଗ୍ ପରେ ନେକ୍ସଟ ଆମେ ଯିବା ଆର୍ଟ ପ୍ରପର୍ଟି। ଯେକୌଣସି ଆର୍ଟ କିମ୍ବା ପ୍ରପର୍ଟି କିଛି ଦିଆହେଇଛି ମାନେ ତାକୁ ଆମେ ସେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ। ରହିଲା ଟେକ୍। ଆଜି ଯେଉଁ ଟେକ୍ଟା ନିଆହେଇଛି, କ୍ୟାମେରା ଏପଟ ରାଇଟ୍ ମୁଭ୍ରେ ଅଛି, ଏପଟ ରାଇଟ୍ ସାଇଡ଼୍ରେ ଯାହା ଆମର ସିନ୍ସ ଅଛି ସେଠି ସବୁ ସୁଟ୍ ନିଆହେଇଯିବ। ତାପରେ ଲେଫ୍ଟକୁ ଯେତେବେଳେ କ୍ୟାମେରା ଆସିଲା, ସେଠି ଯାହା ଯାହା ଅଛି ସେକେଣ୍ଡ ସିନ୍ କିମ୍ବା ଥାର୍ଡ଼ ସିନ୍, ତାକୁ ସୁଟ୍ କରାଯିବ। ଏଇଟା କମ୍ପ୍ଲିଟ୍ ଯଦି ହେଇନି, ଆପଣ ଏଠି ଯେଉଁ ପ୍ରପର୍ଟି ଧରିଛନ୍ତି, ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେ ସୁଟ୍ଟା ସରିଲା ପରେ ଯଦି ଆପଣଙ୍କୁ ଏଇଟା ପୁଣି ଟେକ୍ ନେବାକୁ ପଡ଼ିଲା, ତ ସେଇ କଣ୍ଟିନ୍ୟୁଟି କୁହାଯାଏ ତାକୁ, କଣ୍ଟିନ୍ୟୁଟି କରିବାକୁ ପଡ଼ିବ। ତ ସେଇ କଣ୍ଟିନ୍ୟୁଟିକୁ ମେଣ୍ଟେନ୍ କରିବେ। ଯାହା ପିନ୍ଧିଥିଲେ, ଯେଉଁ ପ୍ରପର୍ଟି ଯେମିତି ଷ୍ଟାଇଲରେ ଇନ୍ କରିଥିଲେ କିମ୍ବା ଇନ୍ ନ କରିଥିଲେ, ସାର୍ଟ ଫୋଲ୍ଡ କରିଥିଲେ କି ଏଇରେ ଆପଣଙ୍କ ଷ୍ଟାଇଲ୍ କେମିତି ଥିଲା, ଏସବୁ ଜିନିଷକୁ ଡିଟେଲିଂସରେ ଦେଖନ୍ତି। ବହୁତ ଭଲସେ ନ୍ୟୁ ଆର୍ଟିଷ୍ଟମାନଙ୍କୁ ବି କେୟାର କରନ୍ତି। ତ ତାପରେ ଆମେ ଯିବା ଆକ୍ଟିଂ। ଯେତେବେଳେ ରୋଲ୍, କ୍ୟାମେରା ଆଉ ଆକ୍ସନ୍ କୁହାଯାଏ, କାମ ଆମର ପରଫର୍ମାନ୍ସ ଷ୍ଟାର୍ଟ ହୁଏ। ତ ପରଫର୍ମାନ୍ସ ଷ୍ଟାର୍ଟରେ କ'ଣ ଆମକୁ କ୍ୟାମେରାକୁ ଲୁକ୍ ନ ଦେଇକି କ୍ୟାମେରା ସାଇଡ଼୍ରେ କିମ୍ବା ଯେଉଁ ସହିତ ଆମେ ଡିସ୍କସ୍ କରୁଛେ, ଆମକୁ ରିପ୍ଲେ ଯେଉଁଠୁ ଆମକୁ ଜର୍ଜରୁ ମିଳୁଛି କିମ୍ବା କାହା ସହିତ ଆମେ କଥା ହେଉଛେ, ସେଇଠିକି ତାଙ୍କୁ ପଏଣ୍ଟ ଅଫ୍ ଭ୍ୟୁରେ ଫୋକସ୍ କରିକି ଆମକୁ ଡାଇଲଗ୍ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଡାଇରେକ୍ଟର କଟ୍ କହିନାହାନ୍ତି, ଆମର ଏକ୍ସପ୍ରେସନ୍ ହଉ, ବଡି ଲାଙ୍ଗୁଏଜ୍ ହଉ, ଯାହା ବି ଆମେ ଥିମ୍ ଧରିଛେ ତାକୁ ହୋଲ୍ଡ କରି ରଖିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ନେକ୍ସଟ ଯିବା କଷ୍ଟ୍ୟୁମ୍ କଣ୍ଟିନ୍ୟୁଟି। କଷ୍ଟ୍ୟୁମ୍ ତ ପ୍ରୋଭାଇଡ଼ କରନ୍ତି, ଯେଉଁଠି ଯେଉଁ କ୍ୟାରେକ୍ଟରକୁ ଯେମିତି ଦରକାର, ଯାହା ପରେ ଯେଉଁଟା ଦରକାର, କଷ୍ଟ୍ୟୁମ୍ ବି ପ୍ରୋଭାଇଡ଼ କରନ୍ତି। କଷ୍ଟ୍ୟୁମ୍ ପିନ୍ଧିବେ, କ୍ୟାରି କରିବେ, ପୁଣି ଆଣିକି ରିଟର୍ନ କରିବେ। ସୁଟ୍ ଷ୍ଟାର୍ଟ ହେଲା ମିନ୍ସ ତାର ଟାଇମ୍ର କିଛି ଠିକଣା ନାହିଁ। ଇଏ ରହିଲା ଆମର 2 ଡେଜ୍ର ସୁଟ୍ ଥିଲା, ବଟ୍ ଟେକ୍ ଆଉ ବେଳେବେଳେ ସେଟଅପ୍ର କିଛିଟା ଟାଇମ୍ ମିସମ୍ୟାଚ୍ ହେଲେ ତାକୁ ଟାଇମିଂ ବଢ଼େଇ ଦିଆଯାଏ। ଆମର 2 ଡେଜ୍ର ସଟ୍ ଥିଲା, ବଟ୍ ତିନି ସିଫ୍ଟରେ ସୁଟ୍ ହେଲା। ଡେ ୱାନ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା, 8ରୁ ଆମ କାମ ରାତି 10:30, 11 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଡେ ଟୁ ଯେତେବେଳେ ଷ୍ଟାର୍ଟ ହେଲା, ମର୍ଣ୍ଣିଂ 8ରୁ ଆମକୁ କଲ୍ ଟାଇମ୍ ଥିଲା। କଲ୍ ଟାଇମ୍ ଆସିଲେ ମାନେ କଲ୍ ଟାଇମ୍, କାହିଁକି ନା ଆପଣ ଯଦି କଲ୍ ଟାଇମ୍ରେ ଆସୁନାହାନ୍ତି ତ ଡାଇରେକ୍ଟର ଆଉ ଟିମ୍ ସମସ୍ତଙ୍କର ପ୍ରେସର ବହୁତ ବଢ଼ିବ, କାହିଁକିନା ସେ ନିଶ୍ଚିନ୍ତ ଥାନ୍ତି ଆମର ଆର୍ଟିଷ୍ଟ ରେଡ଼ି ଅଛନ୍ତି ନା ନାହିଁ, ଫାର୍ଷ୍ଟ ପଏଣ୍ଟ। ତ ବାକି ସବୁ ସେଟଅପ୍ ପ୍ଲସ୍ ମାଇନସ୍ ହେଉଥିବ, କୌଣସି କ୍ୟାମେରାର ପ୍ରୋବ୍ଲେମ୍ ଆସିଲା କି ସେଟଅପ୍ ଆସିଲା, ଷ୍ଟାଣ୍ଡ ବାଇ ନିଆହେଇଛି, ତାକୁ ଚେଞ୍ଜେସ୍ କରିବେ ତାଙ୍କେ, କିନ୍ତୁ ଆର୍ଟିଷ୍ଟ ରେଡ଼ି ଥିବା ଦରକାର ଟେକ୍ ନେବା ପୂର୍ବରୁ। ଆଉ ଯଦି ଆପଣ ମୋ ଡାକିଲେ ଏତେବେଳୁ ଆହୁରି ସୁଟ୍ ତ ହେଇନି ଏବେ, ଆଉ ଘଣ୍ଟାଟେ ପରେ କରିବେ, ଛାଡ଼, ମୁଁ ଘଣ୍ଟେ ଲେଟ୍ରେ ଯିବି, ସେଇ ଜିନିଷ ଜମା କରିବେନି, ହବନି ବି ସେଟା କରିବେ। ଆପଣ ପେସେନ୍ସ ଦରକାର, ୱେଟ୍ କରିବେ, ଆପଣଙ୍କର ସୁଟ୍ ଟେକ୍ ଟାଇମ୍ ଆସିବ, ଆପଣ ଟେକ୍ ନିଆଯିବ, ସେ ଅନୁସାରେ କାମ ହୁଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପେସେନ୍ସ, ପଙ୍କ୍ଚୁଆଲିଟି ଆଉ ନିଜର ଆକ୍ଟିଭିଟିସ୍, ଏତିକି କଣ୍ଟ୍ରୋଲ କରିବେ। ମୁଁ ତ ଫିଲ୍ମ ବିଷୟରେ କିଛି କହିପାରିବିନି, କାହିଁକିନା ସସ୍ପେନ୍ସ ଅଛି, ସେଟା ଆପଣ ଯେତେବେଳେ ରିଲିଜ୍ ହେବ ଦେଖିବେ, ଜାଣିବେ। ଛୋଟିଆ ରୋଲ୍ଟି ବି ଅଛି ମୋର, ବେଶୀ ବଡ଼ ବି ନାହିଁ, କାହିଁକିନା ଯେହେତୁ ମୁଁ ନୂଆ। ରିସେଣ୍ଟଲି ମୁଁ ଯେଉଁ ଫିଲ୍ମରେ କାମ ପାଇଛି ତା ବିଷୟରେ ତ ଅଲରେଡ଼ି ମୁଁ କହିସାରିଛି। ତ କାମ କେମିତି ୱେରେ ପାଇଛି, କେଉଁ ଥ୍ରୋରୁ ପାଇଛି, ସେ ଜିନିଷରେ ତ ଆପଣଙ୍କୁ ମୁଁ କହିବାର ଅଛି। ବର୍ତ୍ତମାନ ହେଲା ଷ୍ଟୁଡ଼ିଓ SBR, ଯେଉଁଟାକି ଭୁବନେଶ୍ୱରରେ ଅଛି, ସେ ହେଉଛି ଗୋଟେ ଫିଲ୍ମ ଲାଇନ୍ର କିମ୍ବା ଆକ୍ଟିଂ କ୍ୟାରିୟରର ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଆପଣ ସେଠି ବହୁତ କିଛି ଶିଖିବାକୁ ପାଇବେ ଆଉ ବହୁତ କାମ ବି ପାଇବେ। ତ ତା ବିଷୟରେ କିଛି ସେୟାର କରୁଛି ମୋର ପର୍ସନାଲ ଏକ୍ସପିରିଏନ୍ସରେ। ସେଠି ଅଛନ୍ତି ଆମର ସତ୍ୟ ଭାଇ, ସେମାନେ ନିଜ ଭାଇ ଭଳିଆ ଗାଇଡ଼ କରନ୍ତି ସବୁ ଷ୍ଟୁଡେଣ୍ଟକୁ, ଖାଲି ମୋତେ ହିଁ ନୁହେଁ, କାହିଁକିନା ଆମେ ଅନଲାଇନରେ କ୍ଲାସ୍ କରୁ। ମୁଁ ଯେହେତୁ ଦୂରରେ ରହେ, ବ୍ରହ୍ମପୁରରେ, ତ ମୋତେ ଯିବାଟା ଅସୁବିଧା ହୁଏ, ତ ଅନଲାଇନରେ କ୍ଲାସ୍ କର। ତ ତା ପାଇଁ ବହୁତ ଭଲ ମୋତେ ସୁବିଧା ହେଲା, କାହିଁକିନା ଅଫଲାଇନ୍ କ୍ଲାସ୍ ଯିବାଟା ତ ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସିକି ଅଫଲାଇନରେ କ୍ଲାସ୍ କରନ୍ତି। ତ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ କ୍ଲାସ୍ ହୁଏ, ଅନଲାଇନ୍ ଆମେ କ୍ଲାସ୍ କରୁ। ତ ତା ବିଷୟରେ କ'ଣ କହିବି ଆପଣଙ୍କୁ, ଭଏସ୍, ବଡି ଆଉ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବେ, କେମିତି କାମ କରିପାରିବେ, ଠିକ୍ ସେ ଭଲସେ କାମ କରିପାରିବେ, ନିଜକୁ କେମିତି ଭଲସେ ପ୍ରିପେୟାର କରିପାରିବେ। କାମ ଶିଖାଯାଏ ପ୍ଲସ୍ କାମ ଦିଆଯାଏ, ତ ସେ କାମ ଆପଣଙ୍କୁ କରିକି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ରହିଲା ଷ୍ଟୁଡ଼ିଓ SBR ଥ୍ରୁରୁ ଆପଣ କାମ ପାଇଛନ୍ତି ମାନେ ସିଏ ହେଉଛି ଗୋଟେ ଭେରିଫାଏଡ଼, ସେ ଭେରିଫାଏ କରନ୍ତି ଯେ ଇଣ୍ଡଷ୍ଟ୍ରି କେମିତିଆର, ସେଠିକାର ଲୋକ କେମିତିଆର, ଯେଉଁ ଆର୍ଟିଷ୍ଟ ଯିଏ ତାଙ୍କୁ ସେ କେମିତି ହ୍ୟାଣ୍ଡେଲ୍ କରନ୍ତି। କାହିଁକିନା ନୂଆ ଆର୍ଟିଷ୍ଟ ସମସ୍ତେ ଜାଣିନଥିବେ ବେଶୀ କାମ। ତ କେଉଁଠି ଗଲେ ବହୁତ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଥିବ, ସେମାନେ ନୂଆ ଆର୍ଟିଷ୍ଟ ଭୁଲ ଭାଲ କଲେ ସେମାନେ ଗାଳି ଦେବେ। ତ ପିଲାମାନେ ଡିସପଏଣ୍ଟ ହେଇକି ପଳେଇ ଆସିବେ, ଆରେ ମୁଁ କାହିଁକି ଆସିଲି ଏଠି, ଆସିବାର ନଥିଲା, ଏମିତି ଗାଳି ଦେଉଛନ୍ତି। ସେ କମ୍ଫର୍ଟେବଲ୍ ହେଇପାରିବେନି ଆଗକୁ କାମ କରିବା ପାଇଁ। ତ ସେଠି ସେ ଦେଖନ୍ତି ତ କେଉଁ ଜାଗାରେ କେଉଁ ପିଲାମାନେ ଗଲେ କାମ କରିପାରିବେ। ଯେଉଁମାନେ ଅଲରେଡ଼ି ପୁରୁଣା ହେଇଗଲେଣି, ସେମାନେ କାମ ଅଟୋମେଟିକ୍ ତାଙ୍କ ରାସ୍ତା ଖୋଜି ସାରିଲେଣି। ଯେଉଁମାନେ ନୂଆ ଅଛନ୍ତି ତାଙ୍କ ପାଇଁ, ତ ନୂଆ ଯେଉଁମାନେ ଅଛନ୍ତି ତ ସେମାନଙ୍କର ନର୍ଭସ୍ ରହେ। ତ ସେଠି କ'ଣ ନୂଆ ଯେଉଁଠି ସୁଟ୍ରେ କାମ କରନ୍ତି, ସେମାନଙ୍କୁ କେମିତି ଟ୍ରେନ୍ କରନ୍ତି, ସେ ଜିନିଷଟା ସେ ଦେଖିକି ପ୍ରୋଭାଇଡ଼ କରନ୍ତି। ବାକି ଆପଣ ଚିଟିଂରେ ଫସି ପାରିବେନି। ବହୁତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏମିତିକା ଲୋକ ଯିଏକି ଆପଣଙ୍କୁ ରଙ୍ଗ ଟ୍ରାକ୍ରେ ନେଇଯିବେ। ଧରନ୍ତୁ ଆପଣଙ୍କୁ ପଇସା ଫଇସା ପାଇଁ ବି କିଛି ଡିମାଣ୍ଡ କରିବେ ଯେ ଏମିତି ଏମିତି କାଷ୍ଟରେ ତୁମକୁ ଦେବି, ତୁମେ ଏତିକି ଟଙ୍କା ଦେଲେ ଭଲ ଆକ୍ଟ, ଭଲ ରୋଲ୍ଟେ ଦେବି। ଏସବୁ ଜିନିଷ ଫେକ୍, ଆପଣ ସେସବୁରୁ ବଞ୍ଚିପାରିବେ। ଆଉ ରହିଲା ଆପଣଙ୍କୁ କୌଣସି କିଏ ଗୋଟେ ଇଣ୍ଟ୍ରୋଡକ୍ସନ୍ ଇନଫର୍ମେସନ୍ ଦେଇଛି ଯେ ଏଠି ଗୋଟେ ସୁଟ୍ ଅଛି କିମ୍ବା କିଛି ଆକ୍ଟ ଅଛି, ତୁମେ ଆସ କର। ସେଠି ତୁମେ ଗଲ, ଦିନରୁ ଦିନେ 2 ଦିନ କି 3 ଦିନ କାମ କଲ, କାମ ସରିଲା ପରେ ଯିଏ ତୁମକୁ ଇଣ୍ଟ୍ରୋଡକ୍ସନ୍ କରିଥିବ ସେ ନଥିବ ଆଉ ସେଠିରେ। ପ୍ୟାକଅପ୍ ହେଲା ପରେ ସେ ଚାଲିଥିବ ତା ଘରକୁ। ଆପଣ ପଇସା ପାଇଁ ମାଗିଲେ ଜଗିଥିବେ, ପେମେଣ୍ଟ ଫେମେଣ୍ଟ କିଛି ନଥିବ, ପାଇନଥିବ, ଆପଣ କାହାକୁ ମାଗିବେ କ'ଣ? ବଟ୍ ଇଏ ଯଦି ଆପଣ ଷ୍ଟୁଡ଼ିଓ SBR ତରଫରୁ ଯାଇଥିବେ, ତ ସେ ଭେରିଫାଇ କରି ହିଁ ଆପଣଙ୍କୁ ପଠେଇଥିବେ। ତ ସେଠି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ହେବାର ଅସୁବିଧା ନାହିଁ, ସେଇଟା ଆପଣ ନିର୍ଭୟ ରହିବେ। ଆଉ ରହିଲା ବହୁତ କିଛି ଆଜିକାଲି ଇଣ୍ଡଷ୍ଟ୍ରିରେ ଗାର୍ଲସ ବି ମାନଙ୍କ ପାଇଁ ହାରାସମେଣ୍ଟ ହୁଅନ୍ତି, ଯାଆନ୍ତି, ବଟ୍ କିନ୍ତୁ ତାଙ୍କୁ ଠିକ୍ ସେ ରେସ୍ପନ୍ସ ମିଳେନି। କିଛି ଅଲଗା ବି ତାଙ୍କୁ କୁହନ୍ତି ପ୍ରଡକ୍ସନ୍ ଟିମ୍ର କିଛି ମେମ୍ବର। ତ ଏସବୁ ଜିନିଷରେ ସେ ଭେରିଫାଇ କରି ହିଁ ତାପରେ ପ୍ରୋଭାଇଡ଼ କରନ୍ତି କାମ। ତ ସେଠି କ'ଣ ଆପଣ ନିଶ୍ଚିନ୍ତରେ କାମ କରିପାରିବେ ଆଉ ଭଲସେ କାମ କରିପାରିବେ, ଆପଣଙ୍କୁ ନର୍ଭସ୍ ବି ରହିବନି। ବହୁତ ଜିନିଷ ଅଛି। ତ କାମ ଶିଖନ୍ତୁ, କାମ କ'ଣ ଜାଣନ୍ତୁ, ବେସିକ୍ ନଲେଜ ରହିବା ଦରକାର। ବେସିକ୍ ନଲେଜ ସେ ଶିଖାନ୍ତି ବହୁତ ଇଜିଲି, ଡିଟେଲ୍ ଶିଖନ୍ତି। ଷ୍ଟୋରି ପଢ଼ିବା, ଗପ ପଢ଼ିବା, ଆଉ ରହିଲା ସ୍କ୍ରିପ୍ଟ ରିଡ଼ିଂ, ସ୍କ୍ରିପ୍ଟ ଆନାଲାଇସିସ୍ ଶିଖାନ୍ତି। ଆଉ ପରଫର୍ମାନ୍ସ କେମିତି କରିବ, କ୍ୟାମେରା ଆଗରେ କେମିତି ପରଫର୍ମ କରିପାରିବ ଭଲସେ, ଏସବୁ ଜିନିଷ ଡିଟେଲରେ ଟ୍ରେନିଂ ଦିଅନ୍ତି ଗୋଟେ ପ୍ରପର୍ ୱେରେ, ମାନେ କମ୍ଫର୍ଟେବଲ୍ ହେଇପାରିବ ଯିଏ ଯେମିତି କରିବା ପାଇଁ। ଆଉ ସତ୍ୟ ଭାଇଙ୍କ ବିଷୟରେ କ'ଣ କହିବି, ସେ ଯାହା ବି ଆପଣ ପଚାରନ୍ତୁ ଯେତେ, ସେ ବିରକ୍ତ ହେବେନି, ଆପଣଙ୍କୁ ଠିକ୍ ସେ ବୁଝେଇବେ, କହିବେ। ତ ମୋର ଓପିନିଅନରେ ଯଦି ଆପଣ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି ଆଉ କାମ ଶିଖିକିରି ଇଣ୍ଡଷ୍ଟ୍ରିରେ କାମ କିଛି କରିବାକୁ ଚାହୁଁଛନ୍ତି, ତ ଷ୍ଟୁଡ଼ିଓ SBR join କରନ୍ତୁ, ସବସ୍କ୍ରିପସନ୍ ନିଅନ୍ତୁ, ମେମ୍ବରସିପ୍ ନିଅନ୍ତୁ। ତ ଆପଣ କାମ ଶିଖନ୍ତୁ, କାମ ବି ପାଇପାରିବେ। ନୂଆ ଆର୍ଟିଷ୍ଟମାନଙ୍କୁ କହୁଛି। ରହୁଛି, ଧନ୍ୟବାଦ।